ଗତକାଲିଠାରୁ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏ ଦୁର୍ଘଟଣା କାହିଁକି ଘଟିଲା, ୟା ପଛର ପ୍ରକୃତ କାରଣ କ'ଣ, ୟାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ୟାକୁ ନେଇ ବିଭିନ୍ନ ଥିଓରି ଚାଲିଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବିଶେଷଜ୍ଞ କାହାକୁ ଗ୍ରହଣ କରୁଛନ୍ତି, କାହାକୁ କରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ବର୍ତ୍ତମାନ ଆସିଛି ସାମ୍ନାକୁ, ଯାହାକୁ ବିଶ୍ୱାସ କରାଯାଇପାରେ। ହୁଏତ ଏ କଥା ଠିକ୍ ହେଇଥାଇପାରେ, ଭୁଲ ହେଇଥାଇପାରେ। ସୂତ୍ରରୁ ଆସିଥିବା ଏ ଖବର ଅନୁଯାୟୀ ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ ଗୋଟେ ଛିଡ଼ା ହେଇଥିବା ମାଲଗାଡ଼ିକୁ ଧକ୍କା ଦେଲା। ଅପ୍ ଲାଇନରେ ଆସୁଥିବା କରମଣ୍ଡଳ ଏକ୍ସପ୍ରେସକୁ ଲୁପ୍ ଲାଇନରେ ଯିବାକୁ ସିଗ୍ନାଲ ଥିଲା। ମୁଁ ଆଉ ଥରେ କହୁଛି, କରମଣ୍ଡଳ ଏକ୍ସପ୍ରେସ ଯାହା ହାଉଡ଼ାରୁ ଆସୁଥିଲା ଭୁବନେଶ୍ୱର ଆଡ଼କୁ, ସେ ବର୍ତ୍ତମାନ ଯୋଉ ସିଧା ଲାଇନରେ ଆସିବା କଥା ଅପ୍ ଲାଇନରେ, ସେ ଲୁପ୍ ଲାଇନକୁ ତାକୁ ଡାଇଭର୍ଟ କରାଯାଇଥିଲା। ଏଥିଲାଗି ସିଗ୍ନାଲ ଦିଆଯାଇଥିଲା। କେବଳ ସେତିକି ନୁହେଁ, ସିଗ୍ନାଲ ଦିଆଯାଇଥିବା ପରେ ପରବର୍ତ୍ତୀ ସମୟରେ ପୁଣି ବନ୍ଦ କରିଯାଇଥିଲା ବୋଲି ମଧ୍ୟ ତଥ୍ୟ ଆସୁଛି। ତେବେ ଏ କଥା କେତେ ସତ କେତେ ମିଛ ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ଗୋଟିଏ କଥା ଆପଣ ଯଦି ଦେଖିବେ, ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ଏଇ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦୁର୍ଘଟଣା ସ୍ଥଳର ଦୃଶ୍ୟ। ମୁଁ ଯଦି ଆଉ ଟିକେ ଆଗକୁ ଯିବାକୁ ଚାହିଁବି, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଲେଭେଲ କ୍ରସିଂ, ଯୋଉ ଲେଭେଲ କ୍ରସିଂ ଉପରେ ଦୁର୍ଘଟଣା ଘଟିଛି। ଏଇ ଲେଭେଲ କ୍ରସିଂ ଠାରୁ ସିଧା ଆସୁଥିବା ଟ୍ରାକଟି ହେଉଛି ଅପ୍ ଲାଇନ୍ ଏବଂ ବାମ ପଟକୁ ଯାଉଥିବା ଲାଇନଟି ହେଉଛି ଲୁପ୍ ଲାଇନ୍। ଏଇ ଲୁପ୍ ଲାଇନରେ ଗୋଟେ ମାଲଗାଡ଼ି ଆଗରୁ ଛିଡ଼ା ହୋଇଥିଲା ବୋଲି କୁହାଯାଉଛି ଏବଂ ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ସିଧା ଆସିଲା ହାୱଡ଼ା ପଟରୁ, ସେତେବେଳେ ଇଏ ମାଲଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା, ଯାହାକି 128 କିଲୋମିଟର ବେଗରେ ସେତେବେଳେ ଆସୁଥିଲା। ଆପଣ ଆଉ ଥରେ କହୁଛୁ ଯେ କରମଣ୍ଡଳ ଏକ୍ସପ୍ରେସ ସୁପରଫାଷ୍ଟ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି 128 କିଲୋମିଟର ଥିଲା, ମାନେ ଅତି ତୀବ୍ର ଗତିରେ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ ଏବଂ ପଛପଟୁ ଯେତେବେଳେ ମାଲଗାଡ଼ିକୁ ଧକ୍କା ଦେଲା, ସେତେବେଳେ ବଗି ଗୁଡ଼ିକ ଛିନଛତ୍ର ହୋଇଯାଇଥିଲା। ଖାଲି ସେତିକି ନୁହେଁ, ଛିନଛତ୍ର ହେଇଯିବା ଫଳରେ ୟାର ବଗି ଗୁଡ଼ିକ କିଛି ଏପଟ ଟ୍ରାକକୁ ମଧ୍ୟ ପଳେଇ ଆସିଥିଲା ଏବଂ ଯୋଉ ଟ୍ରାକକୁ ପଳେଇ ଆସିଲା ଫଳରେ ଏପଟୁ ଯାଉଥିଲା ଆଉ ଗୋଟେ ଗାଡ଼ି ହାୱଡ଼ା ଯଶବନ୍ତପୁର ବା ଯଶବନ୍ତପୁର ହାୱଡ଼ାର, ଯାହାକି ହାୱଡ଼ା ଦିଗକୁ ଗତି କରୁଥିଲା। କରମଣ୍ଡଳ ଏକ୍ସପ୍ରେସର ଯୋଉ ବଗି ଧକ୍କା ହେଇସାରିଲା ପରେ ଟ୍ରାକର ଏପଟ ମାନେ ଲେଫ୍ଟ ଟ୍ରାକକୁ ପଳେଇ ଆସିଥିଲା, ଅର୍ଥାତ୍ ଡାଉନ୍ ଲାଇନକୁ ପଳେଇ ଆସିଥିଲା, ସେସବୁକୁ ଯଶବନ୍ତପୁର ହାୱଡ଼ା ଆହୁରି ତୀବ୍ର ବେଗରେ ଗତି ମାନେ ତୀବ୍ର ବେଗରେ ଧକ୍କା ଦେଇଥିଲା। କାରଣ ଯଶବନ୍ତପୁର ହାୱଡ଼ାର ବେଗ ମଧ୍ୟ ପାଖାପାଖି ସେତିକି ଥିଲା। କୁହାଯାଉଛି 126 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯଶବନ୍ତପୁର ହାୱଡ଼ା ଗତି କରୁଥିଲା। ଅର୍ଥାତ୍ ଉଭୟ ଟ୍ରେନର ବେଗ ପାଖାପାଖି 126 ଗୋଟେକର ଥିଲା, ଗୋଟେକର 128 ଥିଲା। ଏଇଥିଲାଗି ଥିଲା କାରଣ ଉଭୟଙ୍କର ଷ୍ଟପେଜ ବାହାନଗା ଷ୍ଟେସନରେ ନଥିଲା, ଉଭୟ କେବଳ ପାସ୍ କରିବାର ଥିଲା। କିନ୍ତୁ କୁହାଯାଉଛି ଯେ ଏଇଟା ଗୋଟେ ସିଗ୍ନାଲ ତ୍ରୁଟି ବା ସିଗ୍ନାଲ ଜନିତ ତ୍ରୁଟି ଯୋଗୁଁ ଏହି ପ୍ରକାର ଦୁର୍ଘଟଣା ଘଟିଛି ଏବଂ ଯାହାଫଳରେ ମେନ୍ ଲାଇନରେ ଆସିବାକୁ ଥିବା ଲାଇନ୍ ସୁପରଫାଷ୍ଟ ଏକ୍ସପ୍ରେସକୁ ଲୁପ୍ ଲାଇନକୁ ପଠାଇ ଦିଆଯାଇଥିଲା। ଏବଂ ସେତିକି ନୁହେଁ, ଲୁପ୍ ଲାଇନରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାର ଯୋଉ ବିକ୍ଷିପ୍ତ ବଗି ଗୁଡ଼ିକ ଆରପଟ ଲାଇନକୁ ଅର୍ଥାତ୍ ଅପ୍ ଲାଇନକୁ ଯାଇଥିଲା ଏବଂ ସେ ଲାଇନରେ ଆଉ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ ଯାଉଥିଲା ଯଶବନ୍ତପୁର ହାୱଡ଼ା, ଯିଏ ମଧ୍ୟ 126 କିଲୋମିଟର ସ୍ପିଡରେ ଥିଲା, ସେ ତୀବ୍ର ବେଗରେ ଧକ୍କା ଦେଇଥିଲା ଯୋଉ ଦୁର୍ଘଟଣାଗ୍ରସ୍ତ ବଗି ଗୁଡ଼ିକୁ, ଯୋଉଥିପାଇଁ ଉଭୟ ଟ୍ରେନର ବଗି ଗୁଡ଼ିକ ଇତସ୍ତତ ହୋଇଯାଇଥିଲେ। ଟ୍ରାକ୍ ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଥିଲା। ଟ୍ରାକ୍ ସମ୍ପୂର୍ଣ୍ଣ ଦେଖନ୍ତୁ ଆପଣ କିଭଳି ଭାବରେ ମିଶି ଯାଇଥିଲା ଏବଂ କିଛି ଟ୍ରେନର ବଗି ଟ୍ରାକ୍ର ତଳକୁ ଗଡ଼ି ପଡ଼ିଥିଲା ଏବଂ 50 ମିଟର ବା ପାଖାପାଖି 50-60 ଫୁଟ ତଳକୁ ଗଡ଼ି ଯାଇଥିଲା। ଟ୍ରାକ୍ର ଉଭୟ ପାର୍ଶ୍ୱରେ, ଡାହାଣ ପଟରେ ଏବଂ ବାମ ପଟରେ ସମ୍ପୂର୍ଣ୍ଣ ବଗି ଗୁଡ଼ିକ ଇତସ୍ତତ ହୋଇଯାଇଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଏଇ ଯୋଉ କୁହାଯାଉଛି, ବର୍ତ୍ତମାନ ଯାହା କୁହାଯାଉଛି, ଇଏ ସବୁ ତ୍ରୁଟି ହେଉଛି ସିଗ୍ନାଲ ଜନିତ ତ୍ରୁଟି ଏବଂ ଉଭୟ ଗାଡ଼ିର ବେଗ।
ବିଲକୁଲ ବିକ୍ରମ, ପ୍ରାଥମିକ ଭାବରେ ସିଗ୍ନାଲ ଜନିତ ବା ତ୍ରୁଟି ହୋଇଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ପୁରା ତଦନ୍ତକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବାସ୍ତବରେ କାହିଁକି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା ଏବଂ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ଆମେ କ'ଣ ସବୁ ପଦକ୍ଷେପ କରିପାରିବା, କ'ଣ ସବୁ କାର୍ଯ୍ୟ ହାତକୁ ନେଇପାରିବା, ତା ଉପରେ ସମସ୍ତଙ୍କ ନଜର ରହିବ। ବିକ୍ରମ, ଯେମିତି ଆପଣ କହୁଥିଲେ ଏବଂ ପ୍ରାଥମିକ ତଦନ୍ତରୁ ଆସୁଛି, କରମଣ୍ଡଳ ପାଖାପାଖି 128 କିଲୋମିଟରରେ ଯାଉଥିଲା, ଯଶବନ୍ତପୁର ହାୱଡ଼ା ଟ୍ରେନ୍ ପାଖାପାଖି 126 କିଲୋମିଟରରେ ସ୍ପିଡରେ ଯାଉଥିଲା ଘଣ୍ଟା ପ୍ରତି। ଏ ତ ସ୍ୱାଭାବିକ କଥା, ଏଥିରେ କୌଣସି ଅସ୍ୱାଭାବିକତା ଥିଲା କି ବା ସେଇ ଅଞ୍ଚଳରେ ଟ୍ରେନ୍ ଟିକେ ଧୀରେ ଯାଏ କି, ସେ ନେଇ କ'ଣ ସୂଚନା ଆସୁଛି?
ନାଇଁ, ଦୁଇଟା ଯାକ ଗାଡ଼ି ହେଉଛି ସୁପରଫାଷ୍ଟ ଏକ୍ସପ୍ରେସ, ତେଣୁ କରିକି ଉଭୟଙ୍କର ଗତିରେ କୌଣସି ଅସ୍ୱାଭାବିକତା ନଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଉଭୟ ଯାକର ଟ୍ରେନରେ ସେଠି ଷ୍ଟପେଜ ନଥିଲା, ଅର୍ଥାତ୍ ଉଭୟ ଟ୍ରେନ୍ ସେଠି ରହିବାର ନଥିଲା, କେବଳ ସମ୍ପୃକ୍ତ ଷ୍ଟେସନକୁ ପାସ୍ କରିକି ଯିବାର ଥିଲା। ତେଣୁ ସେମାନଙ୍କ ଗତିରେ କୌଣସି ଅସୁବିଧା ନଥିଲା।
କେବଳ ଏଇଆ ହେଇଥାଇ ପାରିଥାଏ, ଏତେ ତୀବ୍ର ଗତିରେ ଆସୁଥିବା କାରଣରୁ ଯେତେବେଳେ ସେମାନେ ତ୍ରୁଟିଟାକୁ ଦେଖିଥିବେ, ତାଙ୍କର ଲୋକ ପାଇଲଟ ଯେତେବେଳେ ତ୍ରୁଟିକୁ ଅନୁଭବ କରିଥିବେ, ସେତେବେଳେ ବ୍ରେକ୍ ଆପ୍ଲାଏ କରିଥିଲେ ବି ଉଭୟ ଯାକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାଟା ନିଶ୍ଚିତ। କାରଣ ଏତେ ତୀବ୍ର ଗତିରେ ଗଲାବେଳେ ବ୍ରେକ୍ ଆପ୍ଲାଏ କଲେ ବି ଟ୍ରେନ୍ ନିଶ୍ଚିତ ଭାବରେ ଟ୍ରାକ୍ ଚ୍ୟୁତ ହେବ, ଏକଥା ନିଶ୍ଚିତ। କିନ୍ତୁ କିଭଳି ଭାବରେ ଗୋଟେ up line, up straight line ଆସୁଥିବା ବା ଡାଉନ୍ ଷ୍ଟ୍ରେଟ୍ ଲାଇନ୍ରେ ଆସୁଥିବା ଟ୍ରେନ୍ କିଭଳି ଭାବରେ ଲୁପ୍ ଲାଇନ୍କୁ ଯିବ, କିଭଳି ଭାବରେ ସାମ୍ନାରେ କୌଣସି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ୟାକୁ ଟ୍ରେନ୍ ସିଗ୍ନାଲ ଦିଆଯିବ ନାହିଁ, ତ ମୋଟାମୋଟି କୋଉଠି ନା କୋଉଠି ଗୋଟେ ପ୍ରକାର ତ୍ରୁଟି ରହିଛି। ତେବେ ଏଇ ଯେଉଁ ସିଗ୍ନାଲ ଜନିତ ତ୍ରୁଟି, ଏହା ମନୁଷ୍ୟକୃତ ନା ଯନ୍ତ୍ରଗତ ବା ପ୍ରଯୁକ୍ତିଗତ, ତାକୁ ମଧ୍ୟ ତଦନ୍ତ କରାଯିବ। ତଦନ୍ତ ପରେ ହିଁ ଫଳାଫଳ ଜଣାପଡ଼ିବ। କାରଣ ସିଗ୍ନାଲ ହୁଏତ ସିଗ୍ନାଲରେ କିଛି ଫଲ୍ଟ ଥିଲା କି, କିମ୍ବା ମାନୁଆଲି ୟାକୁ ଅପରେଟ୍ କରାଯାଇ ଏମିତି କରାଯାଇଥିଲା କି। କୁହାଯାଉଛି ଯେ ସିଗ୍ନାଲକୁ ପ୍ରଥମେ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବନ୍ଦ କରିଯାଇଥିଲା। ତେଣୁ ଯେଉଁ ପ୍ରଥମେ ଦିଆଯାଇକରି ପରବର୍ତ୍ତୀ ସମୟରେ ବନ୍ଦ କରାଯିବା, ଏଇଟା ମ୍ୟାନୁଆଲି ହେଇଥିଲା ନା ଯାନ୍ତ୍ରିକ ତ୍ରୁଟି ଥିଲା, ତାକୁ ମଧ୍ୟ ଦେଖିବାର କାରଣ ରହିଛି। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ଗୋଟେ ଡାଉନ୍ ଲାଇନ୍ ଅପ୍ ଲାଇନ୍ରେ ସିଧାସଳଖ ଯିବା କଥା କରମଣ୍ଡଳ ଏକ୍ସପ୍ରେସ୍ ଲୁପ୍ ଲାଇନ୍କୁ ଗଲା, ନିଶ୍ଚିତ ଭାବରେ ଲୋକ ପାଇଲଟ ଭାବିଥିବେ ହୁଏତ ମୋତେ ପ୍ୟାସେଜ ଦିଆଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ନାହିଁ ଯେ ଏଥିରେ କ'ଣ ତ୍ରୁଟି ରହିଛି, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଏସବୁ କଥା ଆମ ସୂତ୍ରରୁ ଜଣାପଡୁଛି।
ବିଲକୁଲ, କିନ୍ତୁ ଏ କଥା ଯଦି ସତ ହୁଏ, ସିଗ୍ନାଲ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି, ତାହେଲେ ବୋଧେ ଏହାଠୁ ଦୁଃଖଦ ଏବଂ ପରିତାପର ବିଷୟ କିଛି ହୋଇନପାରେ।
ଏକଥା ସତ ହୋଇଥାଇପାରେ କିମ୍ବା ବଦଳି ଯାଇପାରେ।
ଏବଂ ଏହି ତ୍ରୁଟି ପାଇଁ ଯିଏ ଦାୟୀ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ତାହା ତ ସମୟ କହିବ ବାସ୍ତବରେ ରେଳବାଇ କେମିତି ତଦନ୍ତ କରୁଛି, ଭୁଲ ତ୍ରୁଟିକୁ କେମିତି ଧରୁଛି ଏବଂ କିଭଳି ପଦକ୍ଷେପ ନେଉଛି ଏବଂ ଭବିଷ୍ୟତ ପାଇଁ କିଭଳି ଆଗାମୀ ସମୟ ରହିବ ବା ରେଳବାଇର ସମୟ କିଭଳି ରହିବ, ତାହା କେମିତି ରେଳବାଇ ନିର୍ଦ୍ଧାରଣ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବିକ୍ରମ, ଅନ୍ୟପଟେ କିଛି ସମୟ ପୂର୍ବରୁ ରେଳବାଇ ବା ରେଳମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ସମ୍ଭବତଃ ପ୍ରାୟତଃ ଉଦ୍ଧାର କାର୍ଯ୍ୟ ସରି ଆସିଲାଣି, ଆଉ ଗୋଟିଏ ଦୁଇଟି ବଗି ଅଛି, ଯେଉଁ ବଗିକୁ କଟାଗଲା ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଯଦି ମୃତଦେହ ଅଛି ତ ଠିକ୍, ଆଉ ନହେଲେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ, ତାପରେ ବା ଟ୍ରାକ୍ ସଫା କରି ଅନ୍ୟ ଟ୍ରେନ୍ କେମିତି ଚଳାଚଳ କରିବ ସେ ଦିଗରେ ଚିନ୍ତା କରାଯିବ। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ଆମେ ଯେଉଁ ଆଶଙ୍କା କରୁଥିଲେ ବହୁତ ପରିମାଣରେ ବଢ଼ିଯାଇପାରେ, ସମ୍ଭବତଃ ସେଇ ଆଶଙ୍କା ଆଉ ଦେଖାଯାଉନି। ଯଦି ମୃତ୍ୟୁ ସଂଖ୍ୟା ବଢ଼େ ତାହେଲେ ଯେଉଁମାନେ ସଙ୍କଟାପନ୍ନ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ହୁଏତ ସେମାନଙ୍କ ଭିତରୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ।
ନିଶ୍ଚିତ ଭାବରେ ଏଇଥିଲାଗି ଯେ ଯୋଉ ବର୍ତ୍ତମାନ ବଗି ଗୁଡ଼ିକ ବର୍ତ୍ତମାନ ଅଛି, ଆପଣ ଦେଖୁଛନ୍ତି ଯେ କୋଉଭଳି ଡିଲାପିଲେଟେଡ୍ କଣ୍ଡିସନ ଅଛି। ଗୋଟେ ଅପସାଇଡ୍ ଡାଉନ୍ ହେଇଯାଇଛି ଗୋଟେ ବଗି, ଆମେ ଦେଖୁଛେ ଭିଜୁଆଲରେ। ତ ଅପସାଇଡ୍ ଡାଉନ୍ ଯୋଉ ହେଇଛି, ଆପଣଙ୍କୁ ମୁଁ ସେ ଭିଜୁଆଲ ଦେଖୁଛନ୍ତି ଏଇଠି ଅଛି ସାମ୍ନାରେ, କିଭଳି ଭାବରେ ବଗି ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ଛିନଛତ୍ର ହେଇକି ରହିଛି। ଏଠି ଦେଖନ୍ତୁ, ଦୁଇଟି ବଗି ଟ୍ରେନ୍ ଟ୍ରକ୍ରୁ ତଳକୁ ଖସି ଯାଇଛି। ଏ ସ୍ଥାନରେ ଆପଣ ବଗି ଗୁଡ଼ିକ ଦେଖନ୍ତୁ ଚଉଡ଼ା ବାଟରେ ହେଇଯାଇଛି, ଅର୍ଥାତ୍ ସିଧା ଯିବା କଥା ଯୋଉ ବଗି ଗୁଡ଼ିକ ଏମିତି ଏଭଳି ଭାବରେ ଏ ବଗି ଗୁଡ଼ିକର ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଭିତରେ ଥିବା ବ୍ୟକ୍ତିମାନେ ଥିବେ। ଏଇ ଯୋଉ ବଗିକୁ ପର୍ଟିକୁଲାରଲି ଆପଣ ଦେଖୁଛନ୍ତି, ଏଠି ଚକା ଗୁଡ଼ିକ ଉପରକୁ ହୋଇଯାଇଛି, ଅର୍ଥାତ୍ ତଳ ମୁହାଁ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ଟ୍ରାକରୁ ପାଖାପାଖି 20-30 ଫୁଟ ତଳକୁ ଖସି ଆସିଛି। ଏ ବଗିକୁ ଦେଖନ୍ତୁ, ତାର ଦ୍ୱାର ପର୍ଯ୍ୟନ୍ତ ପୁରା ଛିନଛତ୍ର ହୋଇଯାଇଛି। ଅନ୍ୟ ବଗି ଗୁଡ଼ିକର କଣ୍ଡିସନ ଦେଖନ୍ତୁ, ୟା ଭିତରେ କୌଣସି ବ୍ୟକ୍ତିଙ୍କର ଜୀବନ କିଭଳି ଥିବ ନିଶ୍ଚିତ ଭାବରେ ଅନୁମାନ କରିହେବ। ଏ ବଗିର କଣ୍ଡିସନ ଦେଖନ୍ତୁ, ଏ ବଗିର କଣ୍ଡିସନ ଦେଖନ୍ତୁ, ବର୍ତ୍ତମାନ ୟାର ମଧ୍ୟ ଦେଖନ୍ତୁ, ଏ ସବୁ ତଳକୁ ଖସି ଆସିଛି। ଆମେ ସିନା ଉପରୁ ଦେଖାଉଛେ, କିନ୍ତୁ ଏଠି ଡେଡ୍ ବଡି ଗୁଡ଼ିକର ଲମ୍ବା ଲାଇନ୍ ଅଛି। ଆପଣ ଦେଖନ୍ତୁ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିବ। ଯଦି କୁହାଯାଉଛି ଗୋଟିଏ କି ଦୁଇଟି ବଗି ଅଛି, ତା ଭିତରେ ମଧ୍ୟ କୌଣସି ବଗିରେ 60, 70, 80, 90ରୁ ଅଧିକ ଲୋକ, କମ୍ ଲୋକ ବସି ନଥାନ୍ତି। କରମଣ୍ଡଳ ହେଉଛି ସବୁଠାରୁ କ୍ରାଉଡେଡ୍ ଟ୍ରେନ୍ ଭିତରୁ ଅନ୍ୟତମ। ତେଣୁ ନିଶ୍ଚିତ ଭାବରେ ତା ଭିତରେ 80-90 ଜଣ ଯଦି ବି ଥିବେ, ତାହେଲେ ସେମାନଙ୍କ ଭିତରୁ ଅନ୍ୟ ଯାତ୍ରୀଙ୍କର ଅବସ୍ଥା କ'ଣ ହେଇଥିବ ତା ଆଗକୁ ଜଣାପଡ଼ିବ। ଏ ବଗିକୁ ଦେଖନ୍ତୁ, ୟାର ପୁରା ଫର୍ଦ ଫର୍ଦ ହେଇକରି ୟାର ସବୁ ସିଟ୍ ଗୁଡ଼ିକ କିଭଳି ଭାବରେ ଗ୍ରସ୍ତ ମାନେ ଧ୍ୱସ୍ତ ହୋଇଯାଇଛି। ତେଣୁ ଆଗାମୀ ଦିନରେ ଯେ ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ବଢ଼ିବ କି କମିବ ଏବେଠୁ କହିବା ମୁସ୍କିଲ, କିନ୍ତୁ ଶେଷ ପର୍ଯ୍ୟନ୍ତ ଶେଷ ବ୍ୟକ୍ତି ଥିବା ପର୍ଯ୍ୟନ୍ତ ଆମେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ, ଉଦ୍ଧାର କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଅପେକ୍ଷା ରହିବ ଏବଂ ମୃତ୍ୟୁ ସଂଖ୍ୟା କେତେରେ ପହଞ୍ଚୁଛି ତା ଉପରେ ନଜର ରହିଛି। ଏହାରି ଭିତରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମୃତ୍ୟୁ ସଂଖ୍ୟା 261 ହୋଇଥିବା ବିଧିବଦ୍ଧ ଭାବେ ବା ସରକାରୀ ଭାବରେ କୁହାଯାଉଛି, କିନ୍ତୁ ଏ ସଂଖ୍ୟା ଏହାଠୁ ଅଧିକ ହୋଇପାରେ, କାରଣ ଆମେ ଯାହା ଚିତ୍ର ଦେଖୁଛେ ଏବଂ ଲଗାତାର ଭାବରେ ଦୃଶ୍ୟ ଦେଖୁଛେ ସେଥିରୁ ଏଇ ଅନୁମାନ, ଏଇ ଆଶଙ୍କା ବଢୁଛି। ଅନ୍ୟପଟେ ଯେଉଁମାନେ ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହୁଏତ ସେମାନଙ୍କ ଭିତରୁ କାହାର ଯଦି ମୃତ୍ୟୁ ହୁଏ ହୁଏତ ଏ ସଂଖ୍ୟା ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ କୁହାଯାଇଛି କି 261 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 900 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା କରାଯାଉଛି ଏବଂ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ରହିଛି ଏଇଠି। ଧନ୍ୟବାଦ ବିକ୍ରମ ଆମ ସହିତ ଯୋଡ଼ି ହୋଇଥିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ।
ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ପୁରା ଘଟଣା ନେଇ ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ, କାରଣ ରେଳବାଇ ପକ୍ଷରୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଯଥାସମ୍ଭବ କିଭଳି ଭାବରେ ସବୁକିଛି ସଫା କରାଯିବ ଏବଂ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏହାରି ଭିତରେ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମୃତ୍ୟୁ ସଂଖ୍ୟା ନେଇ କୁହାଯାଇଛି କି 261 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, ଏହି ପୁଷ୍ଟି କରିଛି ଦକ୍ଷିଣ ପୂର୍ବ ରେଳବାଇ।